ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ତଥା ଅନୁବାଦକ ପ୍ରଦୀପ କୁମାର ରାୟଙ୍କ ଜୀବନୀ କଥା। ଭଲ ଗପର ଗପ କଥା କହିବେ ଗାଳ୍ପିକ ଯଶୋବନ୍ତ ସେଠୀ ଏବଂ ଏ ସପ୍ତାହର କବିତାର କବି ହେଲେ କବି ଅନ୍ତର୍ଯାମୀ ମିଶ୍ର। ପିଲାବେଳୁ ବିଭିନ୍ନ ପତ୍ରପତ୍ରିକାରେ ଲେଖାମାନ ପଢ଼ି ନିଜ ଭିତରେ ଲେଖିବାର ପ୍ରବୃତ୍ତିକୁ ଜାଗ୍ରତ କରାଇଥିଲେ ସାହିତ୍ୟିକ ତଥା ଅନୁବାଦକ ପ୍ରଦୀପ କୁମାର ରାୟ। ଆଜିର ଆଳାପରେ ସାହିତ୍ୟିକ ପ୍ରଦୀପ କୁମାର ରାୟ।
ସାରସ୍ୱତ ଜଗତର ଏକ ପରିଚିତ ନାଁ ସାହିତ୍ୟିକ ତଥା ଅନୁବାଦକ ଅଧ୍ୟାପକ ପ୍ରଦୀପ କୁମାର ରାୟ। 1956 ମସିହା ଏପ୍ରିଲ 5 ତାରିଖରେ ସମ୍ବଲପୁର ସହରରେ ଜନ୍ମଗ୍ରହଣ କରନ୍ତି ସାହିତ୍ୟିକ ତଥା ଅନୁବାଦକ ପ୍ରଦୀପ କୁମାର ରାୟ।
ମୁଁ ଯେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏମ୍.ଏ. ପଢ଼ୁଥିଲି, ସେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଗୋଟେ ମାସିକ ପତ୍ରିକା ପ୍ରକାଶ ପାଉଥିଲା, ସପ୍ତର୍ଷି। ସେଇ ପତ୍ରିକାରେ 1977 ମସିହାରେ ମୋର ପ୍ରଥମ ଗଳ୍ପ ପ୍ରକାଶ ପାଇଥିଲା। ଲେଖିବା ପାଇଁ ଗୋଟେ ଆଗ୍ରହ ତ ପିଲାଦିନରୁ ଥିଲା। ସେଥିରେ ସବୁ ଚମତ୍କାର ଗପ ସବୁ ବାହାରୁଥିଲା। ସେଇ ଗପ ସବୁ ପଢ଼ିବା ପରେ ମୁଁ ଭାବିଲି, ମୋ ଭିତରେ ଯେଉଁ ଅନୁଭୂତି ବୋଧ ଅଛି ତାକୁ ଗଳ୍ପ ରୂପ ଦିଆଯାଇପାରେ ଏବଂ ମୁଁ ସେ ଗପଟି ଲେଖିଲି, ଅନନ୍ତ ଆକାଶ। ଏବଂ 1977 ମସିହା ଡିସେମ୍ବର ମାସ ସପ୍ତର୍ଷି ପତ୍ରିକାରେ ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ସେ ଗପ ପ୍ରତି ଏତେ ଆଗ୍ରହ ଯେ ଭାବିଲି ବୋଧ ହୁଏ ମୋର ଲେଖିବା ସଫଳ ହେଲା।
ଅମୃତାୟନ ପତ୍ରିକାରେ ଅନୁବାଦ ପୁସ୍ତକ କାରା କାହାଣୀ ଏବଂ କାଦମ୍ବିନୀ ପତ୍ରିକାରେ ପ୍ରକାଶିତ ଉପନ୍ୟାସ ପ୍ରାଣ ତରଙ୍ଗ ତାଙ୍କୁ ଲେଖକ ଭାବରେ ଅଜସ୍ର ଆତ୍ମତୃପ୍ତି ପ୍ରଦାନ କରିଥିଲା।
ବର୍ତ୍ତମାନ ସୁଦ୍ଧା ମୋର ପ୍ରକାଶ ପାଇଛି 15 ଖଣ୍ଡ ବହି ଏବଂ ସବୁଯାକ ଅନୁବାଦ ବହି। ମୁଁ ଦୁଇଟା ବହିକୁ ଏ ଭିତରେ ଗ୍ରହଣ କରେ। ଗୋଟେ ହେଉଛି ଶ୍ରୀ ଅରବିନ୍ଦଙ୍କ ନିଜ ରଚିତ କାରାକାହାଣୀର ଅନୁବାଦ, ତାହା ଅମୃତାୟନ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଉଥିଲା। ସେ ବହିଟି ଅନୁବାଦ କରି ମୁଁ ସବୁଠାରୁ ବେଶୀ ଆତ୍ମତୃପ୍ତି ପାଇଛି, କାରଣ ଅରବିନ୍ଦ ଯେଉଁ ଗୋଟାଏ ବର୍ଷ ନିର୍ଜନ କାରାବାସ କଲେ, ସେ କାରାବାସର ଯେଉଁ ଯନ୍ତ୍ରଣା କି ବିପ୍ଳବୀ ଅରବିନ୍ଦଙ୍କୁ ଯୋଗୀ ଅରବିନ୍ଦରେ ରୂପାନ୍ତରିତ କରିଦେଲା, ସେଇ ଯେଉଁ ଅନୁଭବ ସେ ପ୍ରକାଶ କରିଛନ୍ତି ସେ ବହିରେ, ସେ ତାର ଆଉ ତୁଳନା ନାହିଁ। ସେ ବହିଟି ପରେ ଦ୍ୱିତୀୟ ବହିଟି ହେଉଛି ପ୍ରାଣତରଙ୍ଗ, ଯେଉଁଟା କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରକାଶ ପାଇଛି। ଗୋଟେ ଛୁଆ ପୋଲିଓ ରୋଗାକ୍ରାନ୍ତ ଗ୍ରସ୍ତ ହେଇଛି ଏବଂ ଗୋଟେ ଗାଁରୁ ତାର ମୂର୍ଖ ଅଶିକ୍ଷିତ ବାପା ମା ନେଇକରି ଆସିଛନ୍ତି ଡାକ୍ତରଖାନାକୁ। ଏବଂ ଡାକ୍ତରଖାନାରେ ଯେତେବେଳେ ସେମାନେ ଜାଣିଛନ୍ତି ଯେ ଏ ଛୁଆ ଆଉ ଜୀବନରେ କେବେ ଚାଲିପାରିବ ନାହିଁ, ଘୁଷୁରି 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 ଗୋଟେ ପୋକ ପରି ସେ ଜୀବନ ବିତେଇବ, ଡାକ୍ତରଖାନାରେ ତାକୁ ଛାଡ଼ିକିରି ପଳେଇ ଯାଇଛନ୍ତି। ସେଇ ଡାକ୍ତରଖାନା ବାରଣ୍ଡାରେ ହିଁ ସେ ବଢ଼ିଛି, ବଞ୍ଚିଛି, ବଡ଼ ହେଇଛି। ସେଇ କାହାଣୀ ବାସ୍ତବିକ ବହୁତ ଭାବରେ ମୋତେ ବିଚଳିତ କଲା। ହଠାତ୍ ଦିନେ ଖବରକାଗଜ ପଢ଼ୁଛି, ଖବରକାଗଜରେ ଠିକ୍ ସେଇମିତି ଏକ ସମ୍ବାଦ ମୁଁ ଦେଖିଲି, ଯେଉଁଠି ଲେଖା ହେଇଥିଲା ଯେ ରୋଗିଣା ପିଲାକୁ ଡାକ୍ତରଖାନାରେ ଛାଡ଼ି ବାପା ମା ଚମ୍ପଟ। ତେଣୁ ଗପ ଆଉ ଜୀବନ ତା ଭିତରେ କୌଣସି ଫରକ ନାହିଁ। ତେଣୁ ସେ ଗପ ମୁଁ ସାଙ୍ଗେ ସାଙ୍ଗେ ସେ ଉପନ୍ୟାସର ଲେଖକଙ୍କୁ ଅନୁମତି ମାଗିଲି, ତାକୁ ଅନୁବାଦ କଲି ଏବଂ କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରକାଶ ପାଇଛି ସେ ଉପନ୍ୟାସ ପ୍ରାଣତରଙ୍ଗ। ସେଇଟା ହେଉଛି ମୋର ସବୁଠୁ ପ୍ରିୟ ବହି।
ସାହିତ୍ୟିକ ପ୍ରଦୀପ କୁମାର ରାୟଙ୍କର 7ଟି ଉପନ୍ୟାସ, 2ଟି କବିତା ସଂକଳନ ଏବଂ ଗୋଟିଏ ଅନୁବାଦ ପୁସ୍ତକ ଆମ ଓଡ଼ିଆ ବାଣୀଭଣ୍ଡାରକୁ ସମୃଦ୍ଧ କରିଛି।
ଯେତେବେଳେ ବାପା ମା ଗୋଟେ ଛୁଆର ନାମକରଣ କରନ୍ତି, ସେମାନେ କିଛି ଭାବନ୍ତି ନାହିଁ। ପ୍ରକୃତରେ ଯେଉଁ ନାଁଟା ସେମାନଙ୍କୁ ଆବିଷ୍ଟ କରେ, ଯେଉଁ ନାଁ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ଥାଏ, ସେଇ ନାଁଟି ହିଁ ସେମାନେ ଦିଅନ୍ତି। କିନ୍ତୁ ବହିର ନାମକରଣ କରିବାକୁ ହେଲେ ସେ ବହିର ଯେଉଁ ମଞ୍ଜ, ସାର ନିର୍ଯାସ, ତାକୁ ହିଁ ଆଖି ଆଗରେ ରଖିକିରି ବହିର ନାମକରଣ କରାଯାଏ। ମୁଁ ତ ଅଧିକାଂଶ ଅନୁବାଦ କରିଛି, ତେଣୁ ନାମକରଣ କଲାବେଳକୁ ଅନୁବାଦ ବହିରେ ତ ମୂଳ ବହିର ନାମକରଣଟି ହିଁ ରହିବ। କିନ୍ତୁ ଯେତେବେଳେ ମୌଳିକ କିଛି ଲେଖୁଛି, ତେଣୁ ସେ ଗଳ୍ପର ଯେଉଁ ଭାବସତ୍ୟ, ଭାବଭୂମି, ସେ ଭୂମିକୁ ଆଧାର କରି ହିଁ ନାମକରଣ କରାଯାଇପାରେ।
1980 ମସିହାରେ ତାଙ୍କର ପ୍ରଥମ ଅନୁବାଦ ଗଳ୍ପ ପଞ୍ଚ ଲାଇଟ୍ ପୂଜା ସଂଖ୍ୟାର ସମାସରେ ପ୍ରକାଶିତ ହୋଇଥିଲା। ଲେଖକ ଭାବରେ ଭଲ ଲେଖାଟିଏ ଲେଖିବାକୁ ହେଲେ ମଣିଷର ଅନ୍ତରକୁ ଦେଖିବା ଦରକାର, ପ୍ରକୃତିର ରୂପକୁ ଭଲ ପାଇବା ଦରକାର ବୋଲି ସେ ଅନୁଭବ କରିଥିଲେ।
ମଣିଷକୁ ନ ଚିହ୍ନିକିରି, ମଣିଷକୁ ଭଲ ନ ପାଇ କେହି କେବେ ଭଲ କିଛି ଲେଖିପାରିନାହାନ୍ତି। ଥରେ ଗୋପୀନାଥ ମହାନ୍ତିଙ୍କ ସାଙ୍ଗରେ ବସିଥିଲି, ସେ କହିଲେ ଯେ ଆଗ ମଣିଷକୁ ଚିହ୍ନ, ଗଛକୁ ଚିହ୍ନ, ପକ୍ଷୀକୁ ଚିହ୍ନ, ଫୁଲକୁ ଚିହ୍ନ, ଫଳକୁ ଚିହ୍ନ, ଦେଖିବ ଆପେ ଆପେ ସାହିତ୍ୟ ବୁଝି ହେଇଯିବ। ତେଣୁ ସାହିତ୍ୟ କରିବାକୁ ହେଲେ ମଣିଷ ସହିତ ନିବିଡ଼ ଭାବରେ ସମ୍ପର୍କିତ ହେବା ନିହାତି ଦରକାର।
ଲେଖାଲେଖି ବ୍ୟତୀତ ନାଟକ ପ୍ରତି ମଧ୍ୟ ତାଙ୍କର ଅହେତୁକ ଆଗ୍ରହ ଥିଲା। ଛାତ୍ର ଜୀବନରେ ବହୁ ନାଟକରେ ଅଭିନୟ କରିବା ସହିତ ଅନେକ ନାଟକର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ।
ଛାତ୍ର ଜୀବନରୁ ନାଟକ ପ୍ରତି ମୋର ପ୍ରବଳ ଦୁର୍ବଳତା ଥିଲା। କଲେଜ ପଢ଼ିଲା ବେଳେ, ୟୁନିଭର୍ସିଟି ପଢ଼ିଲା ବେଳେ ମୁଁ ପ୍ରାୟତଃ ପ୍ରତିବର୍ଷ କଲେଜରେ ବା ୟୁନିଭର୍ସିଟିରେ ଯେଉଁ ନାଟକ ହୁଏ, ସବୁ ନାଟକରେ ଅଭିନୟ କରିଛି। ଏବଂ ତାପରେ ଚାକିରି ଜୀବନରେ ମଧ୍ୟ ପ୍ରାୟ 50ରୁ ଉର୍ଦ୍ଧ୍ୱ ନାଟକରେ ମୁଁ ଅଭିନୟ କରିଛି, ନହେଲେ ନିର୍ଦ୍ଦେଶନା ଦେଇଛି। ଏବଂ ସେ ଗୋଟେ ନିଶା, ତା ମାନେ ନାଟକରେ ଅଭିନୟ କରିବା ଗୋଟେ ନିଶା। ସେ ନିଶା ଯାହାକୁ ଥରେ ଧରେ ସେ ଆଉ ଛାଡ଼ି ହୁଏନି। ତେବେ ସବୁଠୁ ପ୍ରଚୁର ଆନନ୍ଦ ମୋତେ ମିଳିଛି ରଣଜିତ ପଟ୍ଟନାୟକଙ୍କର ଗାଁ ନାଟକ ନିର୍ଦ୍ଦେଶନା ଦେଲାବେଳେ। ସେ ନାଟକର ଉଦ୍ଘାଟକ ଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ। ଭୀଷଣ ଅସୁସ୍ଥ ଥିଲେ। ଉଦ୍ଘାଟନ ପରେ ସେ ଚାଲିଯିବା କଥା, କିନ୍ତୁ ନାଟକ ଯେତେବେଳେ ଶେଷ ହେଲା, ମୁଁ ଦେଖିଲି ପ୍ରଫେସର ଆଦିତ୍ୟ ପାଢ଼ୀ ବସିଛନ୍ତି। ମୁଁ ପଚାରିଲି, ସାର୍, ଏତେ ଅସୁସ୍ଥତା, ଆପଣ ଚାଲିଯିବେ କହୁଥିଲେ, ବସି ରହିଛନ୍ତି ତଥାପି? ସେ କହିଲେ, ନାଟକ ଯେମିତି ଅଭିନୟ କଲେ ପିଲାମାନେ, ମୁଁ ଆଉ ଏଠୁ ଉଠିକିରି ଯାଇପାରିଲି ନାହିଁ। ସେଇଟା ଥିଲା ମୋ ଜୀବନର ସବୁଠୁ ବଡ଼ ପୁରସ୍କାର।
କାଦମ୍ବିନୀ ପତ୍ରିକା ଜଣେ ଲେଖକ ହିସାବରେ ତାଙ୍କୁ ସ୍ୱୀକୃତି ପ୍ରଦାନ କରିଥିବାରୁ କାଦମ୍ବିନୀ ତାଙ୍କର ପ୍ରଥମ ପସନ୍ଦ ଏବଂ ଅତି ଆପଣାର।
ନା, ମୋର ତ ପ୍ରଥମ ବହିର ପ୍ରକାଶକ କାଦମ୍ବିନୀ ମିଡ଼ିଆ, ତେଣୁ ପ୍ରଥମଟି ସବୁବେଳେ ଅତି ଆପଣାର, ଏ କଥା ନିଶ୍ଚିତ। ତେଣୁ କାଦମ୍ବିନୀ ମିଡ଼ିଆ ମୋର ଅତି ଆପଣାର, କାରଣ କାଦମ୍ବିନୀରେ ନିୟମିତ ଭାବରେ ମୁଁ ଲେଖୁଛି ଏବଂ କାଦମ୍ବିନୀ ମୋତେ ଗୋଟେ ସ୍ୱୀକୃତି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭଲ ଲେଖିବା ପାଇଁ ହେଲେ ମଣିଷର ଅନ୍ତରକୁ ଦେଖିବା ଦରକାର, ପ୍ରକୃତିର ରୂପକୁ ଭଲ ପାଇବା ଆବଶ୍ୟକ। ଏକଥା କହିଥିଲେ ସାହିତ୍ୟିକ ପ୍ରଦୀପ କୁମାର ରାୟ। ସମୟ ଏକ ବିରତିର, ବିରତି ପରେ ଭଲ ଗପରେ ବନୀକରଣ ଗପର ଗପ କଥା କହିବେ ଗାଳ୍ପିକ ଯଶୋବନ୍ତ ସେଠୀ। ବନ ବା ବଣ ବା ଯାହାକୁ ଆମେ ଜଙ୍ଗଲ ବୋଲି କହୁ, କିନ୍ତୁ ଆଜି ସେହି ଜଙ୍ଗଲ ଲୋପ ପାଇବାକୁ ବସିଲାଣି। ଏହିଭଳି ଏକ ସ୍ପର୍ଶକାତର କଥାକୁ ଗପର ରୂପ ଦେଇଛନ୍ତି ଗାଳ୍ପିକ ଯଶୋବନ୍ତ ସେଠୀ ଗପ ବନୀକରଣରେ। ଆଜିର ଭଲ ଗପର ଗପ କଥାରେ ଗପ ବନୀକରଣ।
ଗଳ୍ପର ଶୀର୍ଷକ ବନୀକରଣ। ଗତବର୍ଷ ଡିସେମ୍ବର ମାସ 25 ତାରିଖ ପୂର୍ବାହ୍ନ 10ଟା ସମୟ। ହୀରାକୁଦ ବନ୍ଧ ରାଇଟ୍ ଡାଇକ୍ ମା ଝାଙ୍କରାଣୀ ପୀଠର ପଛ ପାଖ ପିକନିକ୍ ସ୍ପଟରେ ବଡ଼ ବାବୁମାନଙ୍କର ଦୁଇଟି ଗାଡ଼ି ଆସି ଅଟକିଲା। ଦୁଇଟି ସମ୍ଭ୍ରାନ୍ତ ପରିବାରର ବଡ଼ଦିନ ଉପଲକ୍ଷେ ବଣଭୋଜି କରିବାକୁ ବିଭିନ୍ନ ଭୋଜି ସାମଗ୍ରୀ ଧରି ଗାଡ଼ିରୁ ଓହ୍ଲାଇଲେ। ପାଣି କୂଳକୁ ଲଗେଇ ଦରି ମସିଣା ପାରିଦେଇ ଭୋଜି କର୍ମରେ ଲାଗି ପଡ଼ିଲେ। ସେଦିନ ବଡ଼ଦିନ ଥିବାରୁ ଡ୍ୟାମ୍ ସାଇଟ୍ ପ୍ରବଳ ଭିଡ଼ ଥିଲା। ଡିଜେଠୁ ଆରମ୍ଭ କରି ବିଭିନ୍ନ ମ୍ୟୁଜିକ୍ ସିଷ୍ଟମ୍ ଗର୍ଜି ଚାଲିଥାଏ। ଟିକେ ବିଳମ୍ବରେ ପହଞ୍ଚିଲେ ଏଠି ଦରି ପାରିବା ପାଇଁ କିମ୍ବା ରୋଷେଇ କରିବା ପାଇଁ ଜାଗାଟେ ପାଇବା ମୁସ୍କିଲ। ଗାଡ଼ିରୁ ଓହ୍ଲାଇବା ପରଠାରୁ କଳ୍ପତରୁ ବାବୁ ଗୋଟେ ଜିନିଷ ନିରୀକ୍ଷଣ କରି ଚାଲିଥିଲେ। ଗୋଟାଏ 14-15 ବର୍ଷର ଫୁଙ୍ଗୁଳା ପିଲା ଦୁଇଟା ବଡ଼ ଜରି ବସ୍ତା ପିଠିରେ ପକାଇ ଜାଗାକୁ ଜାଗା ବୁଲୁଛି। ଶୀତ ଦିନଟାରେ ଦେହରେ ତେଲ ଟିକେ ନ ଲଗେଇଥିବାରୁ ଦେହଟା ଶୁଖିଲା, ମୁଣ୍ଡ ବାଳ ନୁଖୁରା ହୋଇ ଫୁରୁଫୁରୁ ଉଡ଼ୁଥାଏ। ଛାତିରେ ପଞ୍ଜରା ଗଣି ହୋଇଯାଉଥାଏ। ପ୍ରତ୍ୟେକ ଭୋଜି ପାଟି ପାଖକୁ ଯାଇ 2-3 ମିନିଟ୍ ଠିଆ ହୋଇ ଅନେଇ ଅନେଇ ପଳେଇ ଆସୁଥାଏ। କଳ୍ପତରୁ ବାବୁମାନଙ୍କ ପାଖକୁ ବି ଆସିଲା। ଘଡ଼ିଏ ଅନେଇ ଅନେଇ ସେଠୁ ଠିକ୍ ପଳେଇବା ବେଳକୁ କଳ୍ପତରୁ ବାବୁ ନିଜର ଭାବ ସମ୍ବରଣ କରିନପାରି ପଚାରିଦେଲେ, କ'ଣ କିରେ ପିଲା, ଖାଇବାକୁ ମାଗୁଛୁ କି? ନି ଆଜ୍ଞା, ମୁଇଁ ଖାଇଛେଁ। ପେଟେ ଭୋକ ମୁଖେ ଲାଜ ଥିବ ଭାବି କଳ୍ପତରୁ ବାବୁଙ୍କର ମନ ତା ଉତ୍ତରରେ ବୁଝିଲାନି। କହିଲେ, ହଉ ହଉ, ଅପେକ୍ଷା କର, ଆମର ରୋଷେଇ ସରୁ ଆମ ଆଡ଼େ ଆସିବୁ, ବୁଝିଲୁ? ନି ଆଜ୍ଞା, ହେନ୍ତା ନାଇଁ ଭାବୁନ୍, ମୁଇଁ ଅଲଗା କାମଟେ କରବାକେ ଆଇଛେଁ। ଆପଣମାନେ ଜିମା ଉତାରୁ ମୋର୍ କାମ ସୁରୁ କରମି। ଆଜ୍ଞାମାନେ ଭଲ୍ ଭଲ୍ ଥି ଖାଇକରି ଯାଉନ୍, ତାର୍ ସାଙ୍ଗେ ମତେ ବି ଭିକାରୀ ଭିଲ୍ ନାଇଁ ଭାବୁନ୍। କଳ୍ପତରୁ ବାବୁଙ୍କୁ ଭାରି ଖରାପ ଲାଗିଲା ତାକୁ ସତରେ ଭିକ ମାଗି ଖାଉଥିବାର ଭାବି। ତାଙ୍କର ମନରେ ଉତ୍ସୁକତା ଆହୁରି ବଢ଼ିଗଲା। ଅନ୍ୟମାନେ ତାଙ୍କୁ ବାରଣ କରୁଥାନ୍ତି ସେ ପିଲା ପଛରେ ନ ପଡ଼ିବାକୁ ଏବଂ ଭୋଜି ଆଡ଼େ ମନ ଦେବାକୁ। କିନ୍ତୁ କଳ୍ପତରୁ ବାବୁ ଏକଜିଦିଆ ଲୋକ। ସେ ପିଲାଟିର ଉତ୍ତରରେ ସନ୍ତୁଷ୍ଟ ହେବା ବଦଳରେ ତାଙ୍କ ମନରେ ସସ୍ପେନ୍ସ ବଢ଼ି ଚାଲିଛି। ସେ ପିଲାକୁ ଆହୁରି ଡାକି ଦରିର ଗୋଟେ କୋଣରେ ବସିବାକୁ କହିବାରୁ ସେ ବସିଲାନି। ପାଖ ଗଛମାନଙ୍କରୁ 3-4ଟା ଡାଳପତ୍ର ଭାଙ୍ଗି ଆଣି ତଳେ ପାରିଦେଇ ବସିଲା। କଳ୍ପତରୁ ବାବୁ ତାକୁ ପୁଣି ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ, ପାଠଶାଠ ପଢ଼ିଛୁ? ଆଜ୍ଞା ହଁ, 7 କ୍ଲାସ୍ ଫେଲ୍ ହେଇଛେ। କ'ଣ କରୁଛୁ? କିଛି ନି କରବାର୍ ଆଜ୍ଞା, ଖାଲି ଆପଣମାନକେ ମନୁଷ୍ୟ ସମାଜକେ ଆରୁ ଜୀବଜଗତ କାଜେ ମୋର୍ ପାର୍ଲା ତକ୍ ଯେତ୍କି ଟିକେ ସାହାଯ୍ୟ କରୁଛେଁ। ଆଚ୍ଛା, କେମିତି ସାହାଯ୍ୟ କରୁଛୁ ଶୁଣେ? ବନୀକରଣ ଥିକି। କ'ଣ କହିଲୁ, ଆଉ ଥରେ କହ ତ? ଆଜ୍ଞା, ବନୀକରଣ କାଜେ ମୁଇଁ ଟିକେ ମନ କରିଛେ, ଆର୍ ହେତାର୍ ଲାଗି ସକାଳୁ ସଞ୍ଜ ତକ୍ ଇଦି ସିଦି ତରାପଟିଆ କିନ୍ଦରୁଛେ। କଳ୍ପତରୁ ବାବୁ ନିଜର କାନକୁ ବିଶ୍ୱାସ କରିପାରୁନଥିଲେ। ଗୋଟିଏ ଜରି ଗୋଟାଳି ଗରିବ ପିଲା ମୁହଁରେ ପୁଣି ବନୀକରଣ ଭଳି ଏକ ଅବୋଧ୍ୟ ଭାଷା ଓ ଭାବଧାରା। ତଥାପି ଉତ୍ସୁକତାର ସହ ପଚାରିଲେ, କ'ଣ କ'ଣ କରି ବନୀକରଣ କରୁଛୁ? ଆଜ୍ଞା ଦେଖୁନ୍ ମୋର୍ ବୁଚକାକେ, ଏଠି କାଣା ଅଛେ? ଜରି ବସ୍ତା ଖୋଲି ଦେଖେଇଦେଲା। ସେଥିରେ ଥିଲା ଫୋପଡ଼ା ଯାଇଥିବା ପଲିଥିନ୍, ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲେଟ୍, ପାଣି ବୋତଲ, ବିସ୍କୁଟ, ଆଳୁ ଚିପ୍ସ ଖୋଳ ଇତ୍ୟାଦି। ଏସବୁ କ'ଣ କରିବୁ? ବିକି ପଇସା ଆଣିବୁ ତ? ଆପଣ ବୁଝି ନାଇଁ ପାରବାର୍ କାଏଁ, ବନୀକରଣ ସଙ୍ଗେ ଏଇ ପଲିଥିନ୍ ପ୍ଲାଷ୍ଟିକ୍ର ସମ୍ପର୍କ କାଣା ଥିସି? ହଁ ହଁ, ବୁଝିପାରୁଛି ଯେ, ହେଲେ ଏସବୁ ତୁ କେମିତି ଜାଣିଲୁ? ଏତେ ବୁଦ୍ଧି ତୋର କେଉଁଠୁ ଆସିଲା? ଆଜ୍ଞା, ମୁଇଁ 7 କ୍ଲାସ୍ ଫେଲ୍ ଆହେ, ଲେକିନ୍ 6 କ୍ଲାସ୍ ତ ପାସ୍ କରିଛେ। ଓଡ଼ିଆ ପଢ଼ି ନାଇଁ ପାରେ କାଏଁ? ମୋର୍ ଘର୍ ଇ ପାସେ ଆଏ। ଘାଏ ଘାଏ ଏନ୍ତା ବୁଲୁ ବୁଲୁ ଗୋଟେ ଜୁହ୍ନା ଖବରକାଗଜ ଉଣ୍ଡେଇଥିଲି, ହେତି ବନୀକରଣ ବୋଲି କାଣା ଗୋଟେ ଲେଖା ହେଇଥାଏ। ଇ ବୁଆ, ହେତି ଜାଣା ପଢ଼ଲି କିନି ମୋର୍ ମନଟା କେନ୍ତା ପରିବର୍ତ୍ତନ ହେଇ ବସଲା ଆଜ୍ଞା। ଗରିବ ଗୁରୁବା ବେଲି କରି ଜହ ପାଠ ସିନା ପଢ଼ି ନି ପାରିଲି, କିନ୍ତୁ ହେ ଯେନ୍ ବନୀକରଣ କଥାଟା ମୋର୍ ମନକେ ଦୁହଲେଇ ଦେଲା ଆଜ୍ଞା। ହେତି ଲେଖା ଥିଲା କି ଗଛ ପତର ନି ଥିଲେ ଆମେ କିହେ ନାଇଁ ରହୁ, ଆର୍ ଇ ଧରତୀ ଭିଲ୍ ଦିନେ ଧ୍ୱଂସ ହେଇଯିବା। ଆହୁରି କେତନି କେତେ କଥା ଲେଖା ହେଇଥାଏ। ହେ ଜିନିଷ ପଢ଼ଲା ଉତାରୁ ମୁଇଁ ମନେ ମନେ ଗୋଟେ ଶପଥ ନେଲି ଆଜ୍ଞା, ମୋର୍ ପାରବାର୍ ତକ୍ ମୁଇଁ ବନୀକରଣ କାଜେ ଲାଗମି, ଆର୍ କେନ୍ସି ଠାନେ କରିପାରେ ନ କରିପାରେ ମୋର୍ ଇ ବୁର୍ଲା ହୀରାକୁଦ ଅଞ୍ଚଳଟାକେ ବନୀକରଣ କରୁଥିମି। ଆଚ୍ଛା, ଏସବୁ ଜରି ପ୍ଲାଷ୍ଟିକ୍ ଗୋଟେଇ ତୁ ବନୀକରଣ କେମିତି କରିପାରିବୁ? ପିଲାଟା କଳ୍ପତରୁ ବାବୁଙ୍କ ଆଡ଼କୁ ଟିକେ ଝୁଙ୍କି ଆସି ଧୀର ସ୍ୱରରେ କହିଲା, ଆଜ୍ଞା ଖରାପ ନି ଭାବବେ, ଆପଣମାନେ ଗଲା ଉତାରୁ ଆପଣମାନେ ଛାଡ଼ି ଯାଇଥିବା ଖାଦ୍ୟ ଭିତରୁ ବାଛି ବାଛି ଭଲ୍ ଖାଦ୍ୟ ଯୋଡ଼େ ଖାଇଦେସି, ତାର ଉତାରୁ ସବୁ ଜରି ଜୁରା ପ୍ଲାଷ୍ଟିକ୍ ପ୍ଲୁଷ୍ଟୁକା ଉଣ୍ଡାସି। ହେ ସବୁ ଜଙ୍ଗଲ ପରିବେଶକେ ପ୍ରଦୂଷଣ କରସି କିନି, ସବୁ ଗୁଟେଇ ଗୁଟାକି ଏକଠାନିଆ କରି ଜୁଏ ଲଗେଇ ଦେସି। ପ୍ଲାଷ୍ଟିକ୍ ଜରି ନେଇ କେମିତି ଜୁଆ ଖେଳୁଛେ? ପିଲାଟା ଏ କଥାରେ ହସି ହସି କୁରୁଳିଗଲା। ତା ହସରେ ଜୁଆରର ପ୍ରାବଲ୍ୟ ଥିଲେ ବି ନିରୀହତାର ବାସ୍ନା ବାରି ହେଇ ପଡ଼ୁଥିଲା। ଆଜ୍ଞା, ଜୁଏ ବୋଇଲେ ନିଆଁ, ବୁଝିନି ପାରବାର୍ କାଏଁ? ଓହୋ, ଆଚ୍ଛା ଆଚ୍ଛା, ନିଆଁ ଲଗେଇ ପୋଡ଼ି ପକଉ। ଆଚ୍ଛା, ସେ କାଗଜରେ ଏସବୁ ଲେଖା ଥିଲା? ଆଦେ ଦେଖୁନ୍ ଆଜ୍ଞା। ଗୋଟାଏ ପୁରୁଣା ବିସ୍କୁଟ ଜରି ଭିତରୁ ପେପର କଟିଂଟାକୁ ବଡ଼ ସନ୍ତର୍ପଣରେ ବାହାର କରି ଦେଖାଉ ଦେଖାଉ ଅନର୍ଗଳ ପିଲାଟା କହି ଚାଲିଲା, ହେଥି ଲେଖା ହେଇଛି ଜରି ପ୍ଲାଷ୍ଟିକ୍ ମାନେ ପରେ ମାଟିରେ କମ୍ପୋଷ୍ଟ ନାଇଁ ହୁଏନ, ଖୁବ୍ ଦିନ ତକ୍ ମାଟି ଭିତରେ ରହେସି। ଗଛ ଚେର୍ ଚୁରା ପ୍ଲାଷ୍ଟିକ୍ ଭିତର ଦେଇ ଢୁକି ନି ପାରେ କିମ୍ବା ସାର ଖତ ଘିଚି ନି ପାରେ। ବେଲେ ଗଛ କେନ୍ତା ବଢ଼ିବ ଆଜ୍ଞା? ତା ଛଡ଼ା ଗାଏ ଛେଲ୍ ଜଙ୍ଗଲ ଜନ୍ତୁ ଚରେଇ ଚୁରା ପ୍ଲାଷ୍ଟିକ୍ ଖାଇକରି ହଜମ କରି ନି ପାରବାର୍। ସତେ କାଏଁ ଆଜ୍ଞା? ହଁ ରେ, ତୋର ନାଁ କ'ଣ କିରେ? ଆଜ୍ଞା, କଏଣ୍ଟୁ ଡାକସନ୍ ମୋତେ। କଳ୍ପତରୁ ବାବୁଙ୍କର ଆଖି ଭାବପ୍ରବଣତାରେ ଛଳଛଳ ହେଇ ଆସିଲା। ନିଜର ଭାବାବେଗକୁ ନିୟନ୍ତ୍ରଣକୁ ଆଣି ପୁଣି ପଚାରିଲେ, ଏସବୁ କାମ କଲେ ଘରେ କ'ଣ କହୁଛନ୍ତି? ମୋର ଖାବାରଟା ଏନ୍ତା ପାଇଯାଏସି, ବାକି ମୋର୍ ଛୋଟ ଭାଇ ବହେନ ଯୁଡ଼େ ଅଛନ୍, ମୋର୍ ବୁଆ ମା କୁଲି ମଜୁରୀ କରସନ୍, ପାଲି ପୋଷି ହେସନ୍। ମୋର୍ ବୁଆ ଏତାର୍ ଲାଗି ମନା କରସି, ମୁଇଁ ଲୁକି ଲୁକି ଆଇସି। ଗରିବ ତଥା ବେକାର ପିଲାଟାର ଉତ୍ସାହ, ସଚୋଟତା, ବନୀକରଣ ପ୍ରତି ଥିବା ପ୍ରତିବଦ୍ଧତା ଆଗରେ ନତମସ୍ତକ ହୋଇପଡ଼ୁଥିଲେ। ପିଲାଟିର ପଦକ୍ଷେପ ପାଇଁ ଯଥେଷ୍ଟ ନଥିଲେ ବି ପୁରସ୍କାର ସ୍ୱରୂପ ତା ହାତରେ ଜବରଦସ୍ତି 500 ଟଙ୍କିଆ ନୋଟଟେ ଖୁସିରେ ଗୁଞ୍ଜି ଦେଇ ତାର କାର୍ଯ୍ୟପନ୍ଥାକୁ ପ୍ରଶଂସା କରି ତାକୁ ବିଦାୟ ଦେଲାବେଳେ ଭାବୁଥିଲେ, ସହରୀ ଜୀବନଚର୍ଯ୍ୟା ତଥା ଶିକ୍ଷାର ମୂଲ୍ୟ ଏଇ ଗରିବ ଜଙ୍ଗଲୀ ପିଲାଟାର ଶିକ୍ଷା ଆଗରେ ତୁଚ୍ଛ ନୁହେଁ କି? ଆମେ ଆଜି ନିଜର କ୍ଷଣିକ କ୍ଷୁଧା ମେଣ୍ଟାଇବାକୁ ଆସି ଚିକେନ୍ ମଟନ୍ ଭୋଜି କରି ଜଙ୍ଗଲର ସ୍ୱଚ୍ଛ ପରିବେଶକୁ ଦୂଷିତ କରି ଚାଲିଯାଉଛୁ। ଆଉ ଏ ନିରୀହ ନିଷ୍କପଟ ପିଲାଟା ଏକୁଟିଆ ସେସବୁ ସଫା କରି ଅଣ୍ଟା ଭିଡ଼ିଛି ବନୀକରଣ ସକାଶେ। ଭଗବାନ ତାର ସତ୍ ଉଦ୍ଦେଶ୍ୟକୁ ସଫଳ କରନ୍ତୁ। ସମସ୍ତେ ତାର ଏଇ ନିଆରା ପଦକ୍ଷେପରେ ସଚେତନ ହୁଅନ୍ତୁ। ଏଇ ଗଳ୍ପ ମାଧ୍ୟମରେ କବି କହିବାକୁ ଚାହୁଁଛନ୍ତି ଯେ ଜଣେ ପାଠ ନ ପଢ଼ି ମଧ୍ୟ କେତେ ଶିକ୍ଷିତ ହେଇଥିବାର ଉଦାହରଣ ଦେଇପାରେ। ଗୋଟେ ଛୋଟ ପିଲା ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ିଛି, ସେ କେମିତି ବନୀକରଣ କରିବାକୁ ଏକ ନିଆରା ପଦକ୍ଷେପ ନେଇଛି।
ସମାଜର ଶିକ୍ଷିତ ଲୋକମାନେ ଜଙ୍ଗଲର ମହତ୍ତ୍ୱ ବୁଝି ନପାରି ଜଙ୍ଗଲକୁ ନଷ୍ଟ କରୁଥିବା ବେଳେ ଜଣେ ଅଳ୍ପ ପାଠୁଆ ଛୋଟ ପିଲାଟି କେମିତି ବନର ମହତ୍ତ୍ୱ ବୁଝି ବନୀକରଣ କରିବାକୁ ଚେଷ୍ଟା କରିଛି, ତାକୁ ଗାଳ୍ପିକ ସୁନ୍ଦର ଭାବରେ ଏହି ଗପରେ ଉଲ୍ଲେଖ କରିଛନ୍ତି। ସମୟ ଏକ ବିରତିର, ବିରତି ପରେ ଏ ସପ୍ତାହର କବିତାର କବି ହେଲେ ଅନ୍ତର୍ଯାମୀ ମିଶ୍ର। କବିତା ମାଟି ମନସ୍କ। ମୋ ଭିତରେ କିଏ ଜଣେ ଚକା ଚଉତ ମାରି ମୋତେ ବେଳକୁ ବେଳ ନିହାଣରେ ଛେଦି ଚାଲିଛି। ମୁଁ ଚିତ୍କାର କଲି ଯେବେ ମୋତେ ଖଣ୍ଡିଆ ଖାବରା କରି ଚାଲିଯାଉଛି। ଏହା ମାଟି ମନସ୍କ କବିତାର ଏକ ଅଂଶ। ଏଥିରେ କବି କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ। କବି ଅନ୍ତର୍ଯାମୀ ମିଶ୍ର।
ମୋ ଭିତରେ କିଏ ଜଣେ ଚେକା ଚଉତ ମାରି ମୋତେ ବେଳକୁ ବେଳ ନିହାଣରେ ଛେଦି ଚାଲିଛି। ମୋ ଭିତରେ କିଏ ଜଣେ ଚେକା ଚଉତ ମାରି ମୋତେ ବେଳକୁ ବେଳ ନିହାଣରେ ଛେଦି ଚାଲିଛି। ମୁଁ ଚିତ୍କାର କଲି ଯେବେ ମୋତେ ଖଣ୍ଡିଆ ଖାବରା କରି ଛାଡ଼ି ଚାଲି ଯାଉଛି। ସୁ ସୁ ମାରି ସମୁଦ୍ରର ଢେଉ ଆସି ଭିତରେ ବୁଡ଼େଇ ଉଠେଇ କୂଳରେ କଚାଡ଼ି ଦେଉଛି। ମୋ କାତୁରପଣକୁ ଦେଖି କହୁଛି, ମୁଁ କିଛି ନିଏନି ରେ ଦେହକୁ, ମୁଁ କିଛି ନିଏନି ରେ ଦେହକୁ, ଖାଲି ତୋ ପାପକୁ ଧୋଉଛି। ମୋ ଭିତରଟା ଖଣ୍ଡିଆ ଖାବରା ହେଲା ପରେ, ମୋ ଭିତରଟା ଖଣ୍ଡିଆ ଖାବରା ହେଲା ପରେ ପାହାଡ଼ ଶିଖରକୁ ଯାଇ କେହି ଜଣେ ଘୋଷଣା କଲା। ମୋ ଭିତରଟା ଖଣ୍ଡିଆ ଖାବରା ହେଲା ପରେ ପାହାଡ଼ ଶିଖରକୁ ଯାଇ କେହି ଜଣେ ଘୋଷଣା କଲା, ଆଉ ରକ୍ତର ନଦୀ ବହିବନି, ଆଉ ରକ୍ତର ନଦୀ ବହିବନି। ସମୟଟା ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲା। ଧର୍ମ ଝୁଲିଲା ସେଇ 5 ଜଣଙ୍କ କାନ୍ଧରେ। ପୁରାଣ ପୋଥି ଭବିଷ୍ୟତର ବାର୍ତ୍ତା ଲେଖାଗଲା ତାଳପତ୍ରରେ। ଧର୍ମ ଝୁଲିଲା ସେଇ 5 ଜଣଙ୍କ କାନ୍ଧରେ, ପୁରାଣ ପୋଥି ଭବିଷ୍ୟତର ବାର୍ତ୍ତା ଲେଖାଗଲା ତାଳପତ୍ରରେ। ଯାହା ହେଉ, ଏଇ ବେଳେ ମୋତେ ଟିକେ ହାଲକା ହାଲକା ଲାଗିଲା। କିଏ ବାରିଷ୍ଟର ହେଲା ବନ୍ୟାରେ, କିଏ ଉପବାସ ରହି ନୌକାରେ ଖାଦ୍ୟ ପରସିଲା। କିଏ ବାରିଷ୍ଟର ହେଲା ବନ୍ୟାରେ, କିଏ ଉପବାସ ରହି ନୌକାରେ ଖାଦ୍ୟ ପରସିଲା। ଉତ୍ତର ଦିଗର କୋହଲା ପବନରେ ରାମଚନ୍ଦ୍ର ମଙ୍ଗରାଜ, ସାରିଆ ଭଗିଆ, ନେତ ଗାଈର ଡୁମା ମୋ ଭିତରେ ଘୂରି ବୁଲିଲା। ବେଳକୁ ବେଳ ଏ ଦେହ ମାଟିରେ ମିଶି ଯାଉଥିଲା। ବେଳକୁ ବେଳ ଏ ଦେହ ମାଟିରେ ମିଶି ଯାଉଥିଲା। ଦେଶବାସୀ ମୋ ପିଠିରେ ଚାଲି ଯାଉଥିଲେ। ଆଖି ମୁଦି ହେଇ ଆସୁଥିଲା। ମୋ ଭିତର ଅନ୍ଧାରରେ ଏଇ ବେଳକୁ ଅନେକ ଚରିତ୍ର ଜୁଳୁ ଜୁଳୁ ହେଇ ଆଖି ମିଟିକା ମାରୁଥିଲେ। ଶିରା ପ୍ରଶିରାରେ ତାରକସିରେ ଗୁନ୍ଥା ହେଉଥିଲା। ଧମନୀରେ ରକ୍ତ ବଦଳରେ ପାଣି ବହୁଥିଲା। ସେଇ ପାଣିରେ ନୌକା ବାହି ବାହି ପିଚ୍ କରି ପାନ ଛେପକୁ ଛାଟି ଦେଇ ଶୂନ୍ୟରୁ ଶବ୍ଦମାନ ତୋଳି ଆଣି ହାରମୋନିୟମରେ ଭାଙ୍ଗି ଭୁଙ୍ଗି ତାଳ ଦେଇ ବେଶ୍ ମିଠା ସ୍ୱରରେ କେହି ଜଣେ ବୋଲିଲା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ମୁଁ ଯେତେ ହାତ ବଢ଼େଇଲି ପାଇଲାନି, ମୁଁ ଯେତେ ହାତ ବଢ଼େଇଲି ପାଇଲାନି। ମୋ ଭିତରର ନୌକାଟା ଭାସି ଯାଉଥିଲା ଦୂରକୁ ଦୂରକୁ, ବହୁତ ଦୂରକୁ। କୋଉ ଦୂର ଦିଗ୍ବଳୟରେ ପକ୍ଷୀଟିଏ ମିଶିଗଲା ପରି, ଅବା ପ୍ରେମିକା ଗାଁର ପାଖେ ଆକାଶଟା ଶୋଇଗଲା ପରି। ମୁଁ ଚିତ୍କାର କଲି ବହୁତ ଜୋରରେ, ମୁଁ ଚିତ୍କାର କଲି ବହୁତ ଜୋରରେ। ମୋ କଥା ଶୂନ୍ୟରେ ଧକ୍କା ଖାଇ ଆଉ ଗୋଟେ ରୂପ ନେଇ ମୋ ପାଖକୁ ଫେରିଆସି କାନରେ ମୋ ଚୁପ୍ ଚୁପ୍ କହିଲା, ଧନରେ ଧନରେ, ମୁଁ ପରା ତୋ ମାଟି ମା, ତୋତେ ଖାଲି ତୋ ପୂର୍ବ ଗୌରବ କଥା ମନେ ପକେଇ ଦେଉଥିଲି, ତୋତେ ଖାଲି ତୋ ପୂର୍ବ ଗୌରବ କଥା ମନେ ପକେଇ ଦେଉଥିଲି। ଆଜିକାଲିର ସମାଜରେ ଯୁବମାନସରେ ସମସ୍ତଙ୍କ ମନରେ ଯେ ସ୍ୱପ୍ନରେ କେବଳ ଗୋଟେ ଝିଅଟିଏ ଆସେ, ସ୍ୱପ୍ନରେ ଅନେକ କଥା ଆସେ। ନିଜର ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକପ୍ରଥାକୁ ନେଇ ବେଳେବେଳେ ମାଟି ମା ବି ସ୍ୱପ୍ନରେ ଆସେ ଆଉ ଚେତେଇ ଦିଏ ଯେ ପ୍ରକୃତରେ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା କେତେ ମହାନ, ଯାହାକୁ ଆମେ ବର୍ତ୍ତମାନ ସମାଜରେ ଆଧୁନିକତାର ଦ୍ୱାହି ଦେଇ ଦିନକୁ ଦିନ ଧୀରେ ଧୀରେ ଭୁଲିଯିବାରେ ଲାଗିଛନ୍ତି। ତେଣୁ ସେଇ ଭୁଲିବା ପଣକୁ ନେଇ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ମନେ ରଖିବାର କଳାକୁ ବଜେଇ ରଖିବାକୁ ଏଇ ମୋର କବିତା ମାଟି ମନସ୍କ।
ମାଟିକୁ ସ୍ନେହ, ମାକୁ ସ୍ନେହ, ମାତୃଭୂମିକୁ ସ୍ନେହ, ଏହା ଥିଲା କବିତାର ସାରମର୍ମ। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ସାହିତ୍ୟ ଜଗତର ଆହୁରି ଅନେକ କିଛି ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳେଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।